ହାଇ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣଙ୍କ ଭିଡ଼ିଓରେ ଠିକ୍ ଭାବରେ ଟାଇଟେଲ୍ କେମିତି ଲେଖିବେ। ହେଲେ ଆପଣ ଏମିତି ଟାଇଟେଲ୍ ଲେଖନ୍ତୁ, ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ବି ଆସିବ, ବ୍ରାଉଜ୍ ଫିଚରରେ ବି ଆସିବ। ଯଦି ଆପଣ ଠିକ୍ ଭାବରେ ଟାଇଟେଲ୍ ଲେଖୁନାହାନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ନାହିଁ ସର୍ଚ୍ଚ ଲିଷ୍ଟରେ ଆସିବ, ନାହିଁ ବ୍ରାଉଜ୍ ଫିଚରରେ ଆସିବ। ତ ଆପଣ ଯଦି ଭିଡ଼ିଓରେ ଟାଇଟେଲ୍ ଠିକ୍ ଭାବରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓରେ ଠିକ୍ ଭାବରେ ଟାଇଟେଲ୍ ଲଗାଇ ପାରିବେ। ତ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରନ୍ତୁ, କାହିଁକିନା ଏ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ YT studio application open କରନ୍ତୁ। ଦେଖନ୍ତୁ, ମୋର ଏଇ ଭିଡ଼ିଓର ଟାଇଟେଲ୍ ହେଉଛି ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼୍ କେମିତି କରିବେ। ତ ମୁଁ ଲେଖିଦେଲି no copyright music download କେମିତି କରିବେ। ତ ଇଏ ଗୋଟେ ଟାଇଟେଲ୍ ହେଇଗଲା, ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼୍ କେମିତି କରିବେ। ତ ଯଦି ବି କିଏ ଏମିତିକା ସର୍ଚ୍ଚ କରିବ, ତାହେଲେ ମୋ ଭିଡ଼ିଓ ବି ତା ପାଖରେ ଯାଇକି ପହଞ୍ଚିବ। ୟୁଟ୍ୟୁବରେ ବହୁତ ଲୋକ ଇଂଲିଶରେ ବି ସର୍ଚ୍ଚ କରନ୍ତି। ତ ଇଂଲିଶରେ ମୁଁ ଟାଇଟେଲ୍ ଗୋଟେ ଲେଖିଦେବି, "How to copyright music on YouTube"। ତ ଯଦି ବି କିଏ ଏଭଳିଆ ସର୍ଚ୍ଚ କରିବ, "How to copyright music on YouTube", ତାହେଲେ ମୋ ଭିଡ଼ିଓ ଯାଇକି ତା ପାଖରେ ହିଁ ପହଞ୍ଚିବ। ତ ଏମିତି ବି ଆପଣ ଲେଖିପାରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ମୁଁ ଟାଇଟଲ୍ ଲେଖୁଛି, ଦେଖନ୍ତୁ। ତ ୟୁଟ୍ୟୁବ୍ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼୍ କେମିତି କରିବେ। ତ ମୁଁ ୟୁଟ୍ୟୁବ୍ ଲେଖୁଛି। ତ ଲେଖିଲେ କ'ଣ ହେଉଛି ନା ଦୁଇଟା ୟୁଟ୍ୟୁବ୍ ଟାଇଟେଲ୍ ହେଇଯାଉଛି। ତ ମୁଁ ଲେଖିବି କ'ଣ ନା ୟୁଟ୍ୟୁବ୍ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼୍ କେମିତି କରିବେ। ତ ଦେଖନ୍ତୁ, ଏ ତିନିଟା ଟାଇଟେଲ୍ ହେଇଗଲା। ତ ଏଭଳିଆ ବି ଆପଣ ୱାର୍ଡ଼ ଯାଏ ଟାଇଟେଲ୍ ଆପଣ ଲେଖିପାରିବେ। ଆଉ ଗୋଟେ ବି ଟାଇଟେଲ୍ ମୁଁ ଲଗେଇ ପାରିବି, କପିରାଇଟ୍ ଫ୍ରି ମ୍ୟୁଜିକ୍ ଡାଉନଲୋଡ଼୍ କେମିତି କରିବେ, ଏଭଳି ଟାଇଟେଲ୍। ତ ଆପଣ ଏମିତି ଟାଇଟେଲ୍ ଲେଖନ୍ତୁ, ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ବି ଆସିବ, ବ୍ରାଉଜ୍ ଫିଚରରେ ବି ଆସିବ, 101% ଭାଇରାଲ୍ ହେବ ହିଁ ହେବ, ଭ୍ୟୁଜ୍ ଆସିବ ହିଁ ଆସିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। Thank you, Jay Jagannath.